ଜୟ ଜଗନ୍ନାଥ, ସମସ୍ତ ଭାଇଙ୍କୁ ନମସ୍କାର। ଝୁମ୍ପୁରା ବ୍ଲକ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘକୁ କ୍ଷମା ପ୍ରାର୍ଥନା ମାଗୁଛି ଭାଇ। ମୁଁ ଯୁଗଳ ଭାଇ। ଏଇଠି ଏଇ ଜାଗାରେ ଗତକାଲି ଭାଇ ଗୋଟେ ଟ୍ରକ୍ ବ୍ରେକ୍ଡାଉନ୍ ଥିଲା। ସମସ୍ତ ଭାଇମାନେ ଝୁମ୍ପୁରା ଡ୍ରାଇଭର ମହାସଂଘର ଆସିଥିଲେ। ଏଇ ଭିତରେ ଭାଇ ଭାଇ ଭିତରେ କିଛି କଥାବାର୍ତ୍ତାରେ ଏପଟ ସେପଟ ହେଇକି ଟିକେ ହାତ ଉଠାଉଠି ପର୍ଯ୍ୟନ୍ତ ହେଇଥିଲେ। ସେ ଭିତରୁ ଭାଇ ଆଡ଼ମିନ୍ ଭାଇମାନେ ବି ଥିଲେ, ଆମର ଝୁମ୍ପୁରା ଜିପି ଆଡ଼ମିନ୍ ଭାଇ, ଅର୍ଶଳା ଜିପି ଆଡ଼ମିନ୍ ଭାଇ। ତ ଅର୍ଶଳା ଜିପି ଆଡ଼ମିନ୍ ଭାଇ ବି ହାତ ଉଠାଇବାର ତାଙ୍କ ନିଜର ଭୁଲ ନିଜେ ସ୍ୱୀକାର କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏଇ କଥାଟା ଯାଇଥିଲା, ଯାହାଫଳରେ ଆମେ ବହୁତ ଦୁଃଖିତ। ତ ସେ ନେଇକି ଆମର ଅର୍ଶଳା ଜିପିର ଯେଉଁ ଦୀପକ ଭାଇ, ସେ କଥା ଦେଇଛନ୍ତି, ଯେତେ ଯାହା ଦଣ୍ଡ ଦେଲେ ବି ମୁଁ ଦଣ୍ଡିତ ହେବି, କିନ୍ତୁ ମୁଁ ଡ୍ରାଇଭର ମହାସଂଘରୁ କେବେ ବି ଛାଡ଼ିକି ଯିବି ନାହିଁ। ସେଇ ଆକାରରେ ଭାଇ ବଡ଼ ଭାଇମାନଙ୍କର ମୁଁ ମତାମତ ନେଇଥିଲି। ବଡ଼ ଭାଇମାନେ ଯେଉଁ ଦଣ୍ଡିତ ଦେଲେ ତାଙ୍କୁ ଆମେ ଦୀପକ ଭାଇ ବି ନିଜ ହୃଦୟରୁ ସେ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଏଭଳିଆ ଭୁଲ କରିବେ ନାହିଁ। ଆଉ ଯେଉଁ ଆକାରରେ ତାଙ୍କୁ ପନିସମେଣ୍ଟ ଦିଆହେଇଛି 3 ମାସ ପର୍ଯ୍ୟନ୍ତ, ସେ 3 ମାସ ଭିତରେ ସିଏ 3 ମାସ ପରେ ପୁଣି ଆପଣଙ୍କୁ ଲାଇନ୍ରେ ସେ ଆସିବେ, ଆମେ ତାଙ୍କୁ ନିହାତି। କିନ୍ତୁ ଏବେ ବି ଜଡ଼ିତ ରହିପାରିବେ, ପିନ୍ ଦେଇପାରିବେ ନାହିଁ 3 ମାସ ପର୍ଯ୍ୟନ୍ତ। ଆଉ ନିଜର ବର୍ଦ୍ଦିକୁ ସେ ସମ୍ମାନ ଦେବେ। ନିଜର ବର୍ଦ୍ଦିକୁ ଆଜିଠୁ ସେ 3 ମାସ ପର୍ଯ୍ୟନ୍ତ ପିନ୍ଧିପାରିବେ ନାହିଁ, ସେଇଟା ପନିସମେଣ୍ଟ ଦିଆହେଇଛି। ଆଉ ଯାହା ବି ବଡ଼ ଭାଇମାନେ ଦଣ୍ଡିତ ଦିଆହେଇଛି, ଖାତାରେ ଲେଖା ହେଇଛି। ତ ଏ ନେଇକି ଦୀପକ ଭାଇ କିଛି କହିବା, ଆଉ ତାଙ୍କୁ କହିବି ଏଇ ନିଜର ସେଇ ଜାଗାରେ 10 ଥର କାନ ଧରିକି ଉଠବସ ହେବେ ଆଉ ସେ ତାଙ୍କ ନିଜର ଭୁଲ ନିଜେ ସ୍ୱୀକାର କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଦୀପକ କୁମାର ମହାନ୍ତ, ଅର୍ଶଳା ଜିପି। ଭାଇ, ମୁଁ କାଲି ଯାହା ବି ଭୁଲ କରିଛି, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ବି ଦଣ୍ଡିତ ଦେଇଛନ୍ତି, ମୁଁ ତା ପୁରା ସ୍ୱୀକୃତି ପ୍ରାପ୍ତ ଅନୁସାରେ ମୁଁ ତାକୁ ଗ୍ରହଣ କରୁଛି ଭାଇ। ତ ଯାହା ବି ହଉ, ମୋର ତ ଭୁଲ ହେଇଯାଇଛି, ମୁଁ ସେଇଟା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘକୁ କ୍ଷମା ପ୍ରାର୍ଥନା ମାଗୁଛି। ଆଉ ଯାହା ନିୟମ ଅଛି, ତ ଏଠି ମୁଁ ଏଇ ଯେଉଁ ବଡ଼ ଭାଇ, ଯେଉଁ ଆମର ବ୍ଲକ ଆଡ଼ମିନ୍, ସେ ଭାଇ ନୁହେଁ, ଆମର ଜଣେ ଥିଲେ ଝୁମ୍ପୁରାର ସଦସ୍ୟ ଜଣେ ଯୁଗଳ କିଶୋର ପାତ୍ର, ସେ ଭାଇ ଟିକେ ମୋତେ ଅସଦାଚରଣ କରିଥିବାରୁ ମୁଁ ବି ତାଙ୍କୁ ବି କ୍ଷମା ମାଗୁଛି। ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି। ମୋର ଯାହା ବି ଭୁଲ ହେଇଛି, ମୋତେ କ୍ଷମା କରାଯାଉ। ଆଉ ମୁଁ ମୋର ବର୍ଦ୍ଦିକୁ ପୁରା ଆଜି ବି ସମ୍ମାନ ଦେବି, ପୁଣି ଆସୁଛି ବିଗତ ଦିନରେ ବି ମୁଁ ସମ୍ମାନ ଦେଇ ରଖିବି। ଆଉ ଭୁଲ କେବେ ବି ହେବ ନାହିଁ। ଆଉ କ'ଣ କହିବି ଭାଇ, ମୁଁ ଆଉ କେବେ ବି ଭୁଲ କାମ ଏମିତି କରିବି ନାହିଁ ଆମର ଓଡ଼ିଶା ଡ୍ରାଇଭର ସଂଘ ଇଏକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଏବେ ଦୀପକ ଭାଇ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ସେ କାନ ଧରିକି ଉଠ ବସାଉଛନ୍ତି। ଜୀବନରେ ଏଭଳି ଆଉ ଭୁଲ କରିବେ ନାହିଁ। ଠିକ୍ ଅଛି ଭାଇ, ଆଜିଠୁ ଦୀପକ ଭାଇ ଆମ ସାଙ୍ଗରେ ସେଇଭଳିଆ ହିଁ, କିନ୍ତୁ କୌଣସି କାରଣରୁ ଭୁଲ ବୁଝାମଣାରୁ ଯେହେତୁ ଏତେ ବଡ଼ ଭୁଲ ହେଇଗଲା, ଆମେ ନିଜକୁ ନିଜେ ଦୁଃଖିତ। ଆଉ ଏଇଟା ସେଭଳିଆ କିଛି ଭାବିବେ ନାହିଁ କି ବିଗତ ଦିନରେ ସେମିତି କିଛି ଦୀପକ ଭାଇ ଭୁଲ କରିନଥିଲେ ଯାହାକି ଆମକୁ ଡ୍ରାଇଭର ମହାସଂଘକୁ ଅପମାନ କଲା ଭଳିଆ। ଏଇଟା ସବୁଠୁ ପ୍ରଥମ କେସ୍ ଝୁମ୍ପୁରା ବ୍ଲକରୁ ବି। ତ ସେଇଟା କୌଣସି କାରଣ ତ ହେଇଯାଇଛି, ସେଥିପାଇଁ ଆମେ ସବୁ ପ୍ରଶାନ୍ତ ଭାଇ ଅଛନ୍ତି, ଆମର ସୁଶାନ୍ତ ଭାଇ ଅଛନ୍ତି, ଆମର ଆଉ ଯେଉଁ ମନୋଜ ଭାଇ ବି ଅଛନ୍ତି, ସେ ସମସ୍ତେ ମିଶିକି ଆମେ ଝୁମ୍ପୁରା ବ୍ଲକ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘକୁ କ୍ଷମା ପ୍ରାର୍ଥନା କରୁଛୁ। ଆପଣ ଏଇଟା ନିହାତି ଆମକୁ କ୍ଷମା କରିଦେବେ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।